ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଖବର ତ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆପଣଙ୍କୁ ଶୁଣାଇବି ଦୁଇଟି ସାୟରୀ। जुबान तो खोल, नजर तो मिला, जवाब तो दे, मैं कितनी बार लूटा हूं मुझे हिसाब तो दे। बुलाती है मगर जाने का नहीं, ये दुनिया है इधर जाने का नहीं। ମୁଁ ନିଶ୍ଚିତ ଯେ ଏ ସାୟରୀ ଶୁଣି ସାରିବା ପରେ ଆପଣଙ୍କ ମନରେ ଆସୁଥିବ, ଏହା ତ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ଏହି ସାୟରୀ ଧମାଲ ମଚେଇଥିଲା। ଏହା ଥିଲା ପ୍ରଖ୍ୟାତ ଉର୍ଦ୍ଦୁ କବି ଡକ୍ଟର ରାହତ ଇନ୍ଦୋରୀଙ୍କ ମନକୁ ଛୁଇଁ ଯାଇଥିବା କବିତା। ଗଜଲ ଓ ଇଶାରାର କଳା ଅଛି ମାନେ ମାନି ନିଅନ୍ତୁ ଯେ ରାହତ ଇନ୍ଦୋରୀ ହେଲେ ସେଇ କଳାକାର ଯିଏ ନିଜ ଅନ୍ଦାଜ ଏବଂ ଶୈଳୀର କଳାକୁ ବହୁତ ଭଲ ରୂପେ ପ୍ରଦର୍ଶନ କରନ୍ତି। କିନ୍ତୁ ଏହା ଆମ ପାଇଁ ଆଜି ଦୁର୍ଭାଗ୍ୟ, ଏହି ସୁପରିଚିତ କବି ଆଜି ଆମ ଗ୍ରହଣରେ ନାହାନ୍ତି। କରୋନାରେ ପୀଡ଼ିତ ଥିଲେ ରାହତ ଇନ୍ଦୋରୀ, ପୁଣି ତା ସହ ନିମୋନିଆ ବି। 70 ବର୍ଷରେ ଅଫେରନ୍ତା ରାଇଜକୁ ଚାଲିଗଲେ। ନଜର ପକାଇବା ଏହି ପ୍ରଖ୍ୟାତ କବି ତଥା ବଲିଉଡ଼ରେ କାହିଁ କେତେ ହିଟ୍ ଗୀତ ଭେଟି ଦେଇଥିବା ରାହତ ଇନ୍ଦୋରୀଙ୍କ ଜୀବନୀ ଉପରେ। ରାହତଙ୍କ ଜନ୍ମ 1950 ମଧ୍ୟପ୍ରଦେଶର ଇନ୍ଦୋର ସହରରେ ହୋଇଥିଲା। ତାଙ୍କ ପୁରା ନାମ ଥିଲା ରାହତ କ୍ୟୁରେସି। ବାପା କପଡ଼ା ମିଲ୍ରେ କାମ କରୁଥିଲେ। ସାଇରୀ ତାଙ୍କ ରକ୍ତରେ ଥିଲା, ହେଲେ ଘରର ଅବସ୍ଥା ସେତେ ଭଲ ନଥିଲା। 7-8 ବର୍ଷରୁ ସେ କାମ କରିବା ଆରମ୍ଭ କରିଦେଲେ ଏବଂ କାମ ଥିଲା ଚିତ୍ର ଆଙ୍କିବା। ଚିତ୍ର ଏପରି ରହିଥିଲା ଯେ ଚିତ୍ର କିଣିବା ପାଇଁ ଲୋକଙ୍କ ଲାଇନ୍ ଲାଗୁଥିଲା। ଚିତ୍ରରେ ଡିଜାଇନରର କୌଶଳ, ରଙ୍ଗ ଏବଂ ଶେଷରେ ତାଙ୍କ ପ୍ରତିଭା। ଚିତ୍ର ଏମିତି ଚିତ୍ରିତ ହେଉଥିଲା ଯେ ଚିତ୍ର କିଣିବା ପାଇଁ ମାସେ ଅପେକ୍ଷା କରିବାକୁ ପଡ଼ୁଥିଲା। ସମୟ ବଦଳିବା ସହିତ ପରିସ୍ଥିତି ବଦଳିଲା ମଧ୍ୟ। ସାୟରୀ ସହିତ ବଲିଉଡ଼ର ଯାତ୍ରା, ଷ୍ଟେଜ୍ ଶୋରେ ଦର୍ଶକକୁ ବାନ୍ଧି ରଖିବା କଳା ତାଙ୍କ ପାଖରେ ଥିଲା।
की हिमायत नहीं होने वाली। साथ चलना है तो तलवार उठा मेरी तरह, मुझसे बुजदिल की हिमायत नहीं होने वाली। और अब के जो फैसला होगा वो यहीं पर होगा।
ଇନ୍ଦୋର ଆଜି ବି ଝୁରୁଛି ଇନ୍ଦୋରୀକୁ। ତୁମେ ସିନା ଚାଲିଗଲ, ହେଲେ ତୁମ ସାୟରୀ କାଳଜୟୀ ହୋଇ ରହିଗଲା ଚିରଦିନ ପାଇଁ। ପୁଣି ଥରେ ଦେଖନ୍ତୁ ରାହତଙ୍କ ଆଉ କେତୋଟି ସୁପରହିଟ୍ ସାୟରୀ। ये हादसा तो किसी दिन गुजरने वाला था, मैं बच भी जाता तो एक रोज मरने वाला था। मेरे नसीब मेरे हाथ कट गया, वरना मैं तेरी मांग में सिंदूर भरने वाला था। यूं तो हर फूल पे लिखा है कि तोड़ो मत, दिल मचलता है तो कहता है छोड़ो मत।